ଆଜି କୋରାପୁଟ ଜିଲ୍ଲାରେ 34 ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ତନ୍ମଧ୍ୟରୁ male 22, female 12। Quarantine centre ଟିଏମ୍ସିରୁ ଜଣେ, ହୋମ୍ କ୍ୱାରେଣ୍ଟାଇନରୁ 9 ଜଣ, 7 ଜଣ କଣ୍ଟେନମେଣ୍ଟ ଜୋନ୍ ଭିତରୁ ଆସିଛନ୍ତି। Total direct contact of previous positive case 24, ଯାହା ଭିତରୁ କଣ୍ଟେନମେଣ୍ଟ 7 ରହିଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଅଛି: ହରିୟାଣା ରିଟର୍ଣ୍ଣି ଜଣେ, ତେଲେଙ୍ଗାନା ରିଟର୍ଣ୍ଣି ଜଣେ, ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି ଜଣେ, ତିନି ଜଣ, ସରି, ଚେନ୍ନାଇ ରିଟର୍ଣ୍ଣି ତିନି ଜଣ, ଭୁବନେଶ୍ୱର under treatment at Care Hospital Bhubaneswar ଜଣେ, ରାୟଗଡ଼ା ରିଟର୍ଣ୍ଣି ଜଣେ। ବାକି 24 ଜଣ ଯେଉଁମାନେ ରହିଛନ୍ତି ଲୋକାଲ କଣ୍ଟାକ୍ଟ ପଜିଟିଭ କେସ୍ର, ଯାହା ଭିତରୁ 7 ଜଣ କଣ୍ଟେନମେଣ୍ଟରୁ ଆସିଛନ୍ତି, ଚାରି ଜଣ ୟା ଭିତରେ ପୁଲିସ ପର୍ସନେଲ ଅଛନ୍ତି ଏବଂ ତିନି ଜଣ ହେଲ୍ଥ ପର୍ସନେଲ ଅଛନ୍ତି। ତାପରେ ଡିଟେଲ୍ସ ପଜିଟିଭ କେସ୍ ହେଲା 16 କେସ୍, 16 ଗୋଟି କେସ୍ ହେଉଛି ଜୟପୁର ମ୍ୟୁନିସିପାଲିଟିର। ତା ଭିତରେ ଗୋଟେ କେସ୍ ହେଲା ପିଆର ପେଟା, ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ। ଗୋଟେ କେସ୍ ରହିଛି power house colony under containment, ଗୋଟେ କେସ୍ ସମ୍ବାଦ ଅଫିସ, ଦୁଇଟି କେସ୍ ସମ୍ବର୍ତ୍ତତା, ଗୋଟେ କେସ୍ ରହିଛି ପୋଷ୍ଟାଲ କଲୋନୀ, ଦୁଇଟି case irrigation colony already in containment, ଗୋଟେ case Chiliguda Jaynagar already in containment, ଗୋଟେ କେସ୍ ଶ୍ରୀରାମନଗର, ତିନୋଟି କେସ୍ ଡେରା ଷ୍ଟ୍ରିଟ୍, ଗୋଟେ କେସ୍ ଓଡ଼ିଆ ମେଦ୍ରିସାହି, ଗୋଟେ କେସ୍ ହାଟପଦା, ଗୋଟେ case Gopabandhu Nagar SLN MCH staff. Then ନଅଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ଗୌତମ ନଗର ଯୋଉଟାକି କଣ୍ଟେନମେଣ୍ଟ ରହୁଛି, ଦୁଇଟି case SLN MCH staff nurse, ଗୋଟେ କେସ୍ ରହୁଛି ଅଶୋକ ନଗର, ଗୋଟେ କେସ୍ ରହୁଛି ନିଶାଣୀମୁଣ୍ଡା, ତିନୋଟି କେସ୍ ସଦର ପୁଲିସ ଷ୍ଟେସନ କ୍ୱାର୍ଟର୍ସରୁ ରହିଛି, ଗୋଟେ କେସ୍ ରହିଛି ପୁଲିସ ଲାଇନ ନିୟର ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ଚୌକ, ଚାରି ଗୋଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟିର, ତିନି ଗୋଟି କେସ୍ ହନୁମାନ ମାର୍କେଟ ସୁନାବେଡ଼ା, ଗୋଟେ କେସ୍ ରହିଛି ହରିଜନପଡ଼ା ସେମିଳିଗୁଡ଼ା, ସେଇଭଳି ଦୁଇଟି କେସ୍ ରହିଛି ବୈପାରିଗୁଡ଼ା ବ୍ଲକର, ଗୋଟେ କେସ୍ ଲକ୍ଷ୍ମୀପୁର ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି, ଆଉ ଗୋଟେ କେସ୍ ଦଶମନ୍ତପୁରର, ଆଉ ଗୋଟେ କେସ୍ ରହିଛି କୁନ୍ଦ୍ରା ଯୋଉଟାକି କେୟାର ହସ୍ପିଟାଲ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛନ୍ତି। ଏଇଭଳି ସମୁଦାୟ ରହିଛି 34 ଗୋଟି କେସ୍। ବର୍ତ୍ତମାନ local contact of positive case ଯେଉଁ ସଂଖ୍ୟା ବୃଦ୍ଧି ହେଉଛି, ତାର କାରଣ ହେଉଛି ଏବଂ ସବୁଦିନ ଯେଉଁ କଣ୍ଟିନ୍ୟୁଅସ୍ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ ଟେଷ୍ଟ ମାଧ୍ୟମରେ ଖୁବ୍ ଶୀଘ୍ର ରେଜଲ୍ଟ ଜଣାପଡୁଛି। ଆଗରୁ ଆଣ୍ଟିଜେନ୍ କିଟ୍ରେ ଟେଷ୍ଟ କରାଯାଉନଥିଲା। ଏବେ ସଙ୍ଗେ ସଙ୍ଗେ ଆଣ୍ଟିଜେନ୍ କିଟ୍ରେ ଟେଷ୍ଟ କରିବା ଦ୍ୱାରା ପଜିଟିଭ ସଙ୍ଗେ ସଙ୍ଗେ ଜଣାପଡୁଛି ଏବଂ ପ୍ରତିଦିନ ଏହି ପଜିଟିଭ କେସ୍ ଆମ ନୋଟିସକୁ ଆସୁଛି, ଯାହାଫଳରେ କି ଏହି ପଜିଟିଭ କେସ୍ ସବୁଦିନ ପ୍ରାୟ ବାହାରୁଛି। କଥା ହେଉଛି, ୟା ନେଇ କୌଣସି ଭୟଭୀତ ବା ଆଶଙ୍କିତ ହେବାର ନାହିଁ। କାହିଁକି ଆମେ ଯେତେ ଶୀଘ୍ର ଆମ ଭିତରେ ଥିବା ପଜିଟିଭ କେସ୍ ଗୁଡ଼ିକୁ ଚିହ୍ନଟ କରିବା, ସେତେ ଶୀଘ୍ର ଆମେ ତାଙ୍କୁ ଆଇସୋଲେଟ୍ କରିବା ଏବଂ ଯେଉଁମାନେ ଆମର ସୁସ୍ଥ ରହିଛନ୍ତି, ଯେଉଁମାନଙ୍କୁ ସଂକ୍ରମଣ ହେଇନାହିଁ, ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ। ୟା ପୂର୍ବରୁ ଆମେ ଯୋଉ ଚାରି ଗୋଟି ଅର୍ବାନ ଏରିଆ ଏବଂ ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତ ଏରିଆରେ କଣ୍ଟେନମେଣ୍ଟ କରିଥିଲୁ, ଏଇ 7 ଦିନ ଭିତରେ ଆଉ ଆମେ କୌଣସି କେସ୍ ଏବେ ପାଇନାହୁଁ ବରିଗୁମା ଆଉ ପଟ୍ଟାଙ୍ଗୀ ଜିପିର। ତେଣୁ ବରିଗୁମା ଜିପି ଏବଂ ପଟ୍ଟାଙ୍ଗୀ ଜିପିର ଯୋଉ ଆମେ ଲକଡାଉନ, ସରି, ଯୋଉ ଲକଡାଉନ କରିଥିଲୁ, ସେଇ ଯୋଉ 7 ଡେଜ୍ ଲକଡାଉନ ଥିଲା, ତେଣୁ ସେ ଲକଡାଉନ ବରିଗୁମା ଜିପି ଏବଂ ପଟ୍ଟାଙ୍ଗୀ ଜିପିରୁ ସେଇଟାକୁ ଆଜିଠାରୁ ଲିଫ୍ଟ କରି ନିଆଯାଉଛି। କିନ୍ତୁ ଚାରି ଗୋଟି ଯୋଉ ଅର୍ବାନ ୟୁଏଲବି ରହିଲା ଆମର ଅର୍ବାନ ଏରିଆ, ଯଥା କୋରାପୁଟ ମ୍ୟୁନିସିପାଲିଟି, ଜୟପୁର ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ କୋଟପାଡ଼ ଏନ୍ଏସି, ଏ ଚାରି ଗୋଟି ଅର୍ବାନ ଏରିଆରେ ଯୋଉ ଲକଡାଉନ ସେଟା 24 ତାରିଖ ଠୁ 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ 7 ଦିନ ପୁନଶ୍ଚ ବୃଦ୍ଧି କରିବାକୁ ଆମେ ପଦକ୍ଷେପ ନେଇଛୁ। ତା ବ୍ୟତୀତ ଯୋଉ ତିନି ଗୋଟି, ପାଞ୍ଚ ଗୋଟି ଜିପିରୁ ତିନି ଗୋଟି ଜିପି ଯୋଉଥିରେ କି ବର୍ତ୍ତମାନ ବି ସଂକ୍ରମଣ ରହିଛି ଅବ୍ୟାହତ, ଯଥା ଲକ୍ଷ୍ମୀପୁର, ମାଥାଲପୁଟ ଏବଂ ଚାରାଙ୍ଗୁଲ, ଯୋଉଟାରେ ଭେଜାପୁଟ ଆସୁଛି, ଏଇ ତିନି ଗୋଟି ଜିପିର ଲକଡାଉନ ଅବଧି ମଧ୍ୟ 24 ତାରିଖରୁ 31 ତାରିଖ ଯାଏଁ ବୃଦ୍ଧି କରାଗଲା। ଏଇଥିପାଇଁ ବୃଦ୍ଧି କରାଯାଉଛି ଯେ ଏଇ ସମୟରେ ଲୋକମାନେ ତାଙ୍କର ଘର ଭିତରେ ସେମାନେ ସୀମାବଦ୍ଧ ରହିବେ, ନିହାତି ଦରକାର ନ ପଡ଼ିଲେ ବାହାରକୁ ଯିବେନି, ଯାହାଫଳରେ କି ସେମାନଙ୍କର କଣ୍ଟାକ୍ଟ କମିଯିବ ଏବଂ କଣ୍ଟାକ୍ଟ କମିଲେ ହିଁ ଏଇ ଆମେ କରୋନାରୁ ମୁକ୍ତି ପାଇବା। ତେଣୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଏଇ କଣ୍ଟେନମେଣ୍ଟର ଏଇ ନିୟମ ଏବଂ ଲକଡାଉନର ନିୟମ ମାନିକି ଚଳିବେ। ଏବଂ ଆମେ ଏଇ ଯୋଉ ଆଣ୍ଟିଜେନ ଟେଷ୍ଟ ମାଧ୍ୟମରେ ପ୍ରତିଦିନ ପରୀକ୍ଷା କରୁଛୁ, ତା ପାଇଁ ଯୋଉ ବୃଦ୍ଧି ଦେଖାଯାଉଛି, ସବୁଦିନ ପ୍ରାୟ ପଜିଟିଭ ଆସୁଛି, ତା ପାଇଁ କୌଣସି ଆଶଙ୍କିତ ହେବାର ଆବଶ୍ୟକତା ନାହିଁ।